ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଶାଣିତ ଆକ୍ରମଣ କଲା ବିଜେପି। ମୋଦିଙ୍କ ଇସାରାରେ ନବୀନଙ୍କୁ ସାଂଘାତିକ ହମଲା। ଭୁବନେଶ୍ୱରରେ ଆୟୋଜିତ ଏକ ସମ୍ମିଳନୀରେ ଦଳର ବରିଷ୍ଠ ନେତା ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 25 ବର୍ଷରେ ଓଡ଼ିଶା ବହୁ ଉପରକୁ ଉଠିବା କଥା, କିନ୍ତୁ ତାହା ହୋଇପାରିନାହିଁ। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଶୋଚନୀୟ ହୋଇପଡ଼ିଛି। ମହିଳାମାନେ ନିର୍ଯାତନାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାର ଲୋକେ ରୋଜଗାର ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଓଡ଼ିଶା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ, କିନ୍ତୁ ଯେଉଁଭଳି ବିକାଶର ଶୀର୍ଷରେ ପହଞ୍ଚିବା କଥା ତାହା ହୋଇପାରିନାହିଁ। ରାଜ୍ୟରେ ଶିଶୁ ମୃତ୍ୟୁ ହାର 36% ରହିଛି, କିନ୍ତୁ ଗୁଜରାଟରେ ଏହା 23% ରହିଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ଆଉ କାହା ସହ ଦେଖାଯାଉନାହାନ୍ତି? କେବଳ ଜଣଙ୍କୁ ତାଙ୍କ ସହ ଦେଖିବାକୁ ମିଳୁଛି। ତାଙ୍କୁ ଏକ ପ୍ରକାର ବନ୍ଦୀ କରାଯାଇଛି। ବ୍ୟକ୍ତିଗତ ଭାବେ ମୋତେ ଏହା ବହୁ ବାଧିଛି। ଆମ ପରିବାର ସହିତ ତାଙ୍କର ପୁରୁଣା ସମ୍ପର୍କ। ନବୀନ ବାବୁ କ୍ୟାପଚର ହେବା ଯୋଗୁଁ ଓଡ଼ିଆ ଅସ୍ମିତା ବିପଦକୁ ଠେଲି ହୋଇଯାଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବର୍ତ୍ତମାନ ବିଜେଡି ସରକାର ପକ୍ଷରୁ କୁହାଯାଇଛି, ପରିକ୍ରମା ପ୍ରକଳ୍ପକୁ ବିଜେପିର ବରିଷ୍ଠ ନେତାମାନେ ବିରୋଧ କରୁଛନ୍ତି। ବିଜେପି ବିକାଶର ରାଜନୀତି କରୁଛି, କିନ୍ତୁ ବିଜେପି ବିକାଶ କାର୍ଯ୍ୟକୁ ବିରୋଧ କରୁନାହିଁ, ଏହାର ପ୍ରକ୍ରିୟାକୁ ବିରୋଧ କରାଯାଇଛି। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ 42,000 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। ପରିକ୍ରମା ପ୍ରକଳ୍ପର ଡିପିଆର୍ କାହିଁକି ଭୁଲ ହେଲା? ଯେଉଁ ପ୍ରାଚୀନ ମନ୍ଦିର ଭଙ୍ଗା ହେଲା, ତାହା କେବେ ନିର୍ମାଣ ହେବ? ପ୍ରକଳ୍ପରେ ହୋଇଥିବା ଖର୍ଚ୍ଚ କେବେ ସାର୍ବଜନୀନ କରାଯିବ? ରାମ ମନ୍ଦିରରେ ଖର୍ଚ୍ଚ ହୋଇଥିବା ଟଙ୍କା ଲୋକଙ୍କର ଦାନରେ ହୋଇଛି। ଆରମ୍ଭରୁ ସାମ୍ବାଦିକ ସମ୍ମିଳନୀରେ ବିଜେପି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ପ୍ରସଙ୍ଗ ଉଠାଇଛି। ସେହିଭଳି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଯେଉଁ ସମୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଥିଲା। ମୁଖ୍ୟମନ୍ତ୍ରୀ ଏହାର ଜବାବ ଦିଅନ୍ତୁ। ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା ପାଇଁ ଦାୟୀ କିଏ? ଏହି ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ରହିଛି। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବୁ, ଯାହା କହିଛୁ ତାହା କରିବୁ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। Bureau report, Crime Capital.